କରେଣ୍ଟ ଅଛି ଆଜ୍ଞା, କିନ୍ତୁ ଛାଡ଼ି ଦେଉନାହାନ୍ତି।
କରେଣ୍ଟ ମାନେ ଟ୍ରାନ୍ସଫର୍ମ ଅଛି, କରେଣ୍ଟ ନାହିଁ?
ଟ୍ରାନ୍ସଫର୍ମ ଅଛି, କରେଣ୍ଟ ନାହିଁ ଆଜ୍ଞା। ପାଣି ନଦୀର ପାଣି ପିଉଛୁ ଆଜ୍ଞା।
ଆଚ୍ଛା, ଏ
ନଦୀର ପାଣି, ବିଲ ପାଣି ପିଉଛୁ, ଚୁଆ ପାଣି।
ରାସ୍ତାଘାଟ ତ କିଛି ନାହିଁ ଆଜ୍ଞା। ରାସ୍ତାଘାଟ ଥିଲେ ସିନା ମେଡ଼ିକାଲ ଯାଇ ହେବ।
ସାର୍, ମୋତେ ଜ୍ୱର ସାର୍, ଗାଡ଼ି ବି ଆସିପାରୁନାହିଁ।
କଣ ହେଇଛି?
ବହୁତ ପେସେଣ୍ଟ ହେଲେ ବି ବହୁତ ଅସୁବିଧା।
ମାନେ ମୁଖ୍ୟ ଯେଉଁ ରାସ୍ତା ଅଛି, ଏଇ ରାସ୍ତାଠୁ ବର୍ତ୍ତମାନ ଏଇଟା 3 କିଲୋମିଟର ହେବ ସଂଯୋଗ କରୁଛି ତାକୁ। ଏ 3 କିଲୋମିଟର ଆଜ୍ଞା ଟୋଟାଲ ରୋଡ଼ ନାହିଁ ଆମର ଏଠି, ନାହିଁ କିଛି କୌଣସି ପ୍ରକାର ସୁବିଧା ନାହିଁ। ତେଣୁକରି ଏଠି ଚୁଆ ଗୋଟେ ଅଛି, ସେ ଚୁଆରୁ ଆମେ ପାଣି ଆଣିକି ରୋଷେଇ କରି ଗରମ ପାଣି ଖାଉଛୁ ଏବଂ ସେୟାକୁ ଫିଲ୍ଟର ପକାଇ ମଧ୍ୟ ପିଲାଙ୍କୁ ଦେଉଛୁ ପିଇବା ପାଇଁ।
ଟ୍ରାନ୍ସଫର୍ମ ଅଛି କିନ୍ତୁ ବିଦ୍ୟୁତ ନାହିଁ। ଆଜକୁ ପ୍ରାୟ ବର୍ଷେ ହେଲା ଏ ଗ୍ରାମବାସୀ ଅନ୍ଧାରରେ ରହୁଛନ୍ତି। ଆମ ସହିତ ଗ୍ରାମବାସୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଭାଇ, ଟିକେ ଆସନ୍ତୁ ଏପଟ କ୍ୟାମେରା। ଆଉ ଭାଇ, କ'ଣ କହିବେ? ଆପଣଙ୍କ ପରିଚୟ କହିବେ, ଆପଣଙ୍କ କେଉଁ ଗାଁ କହିବେ, କ'ଣ ଆପଣଙ୍କ ଗାଁରେ ଟ୍ରାନ୍ସଫର୍ମ ଅଛି, ବିଦ୍ୟୁତ ନାହିଁ, କ'ଣ କହିବେ? କ'ଣ କହିବେ? କରେଣ୍ଟ କେବେରୁ ନାହିଁ?
କରେଣ୍ଟ ଅଛି ଆଜ୍ଞା, କରେଣ୍ଟ ଅଛି ଆଜ୍ଞା, କିନ୍ତୁ ଛାଡ଼ି ଦେଉନାହାନ୍ତି।
କରେଣ୍ଟ ମାନେ ଟ୍ରାନ୍ସଫର୍ମ ଅଛି, କରେଣ୍ଟ ନାହିଁ?
ଟ୍ରାନ୍ସଫର୍ମ ଅଛି, କରେଣ୍ଟ ନାହିଁ ଆଜ୍ଞା।
ଆଉ କ'ଣ ହେଲା? କେବେରୁ ନାହିଁ, କ'ଣ ପାଇଁ କାଟି ଦେଇଛନ୍ତି?
କିଏ ଜଣା ଆଜ୍ଞା, କିସ୍ ପାଇଁ କାଟିଛନ୍ତି କି।
ଆଉ ଆପଣ ଯୋଉ ଗାଁକୁ ଯୋଉ ରାସ୍ତା ନାହିଁ, ଆପଣଙ୍କୁ ଯଦି କାହାର ଦେହ ଖରାପ ହେଲା ତ କେମିତି କ'ଣ ଯାଉଛନ୍ତି ଆପଣ ମେଡିକାଲ?
ସେମିତି ତ ବୋହି ବୋହି କରି ନେଉଛୁ ଆଜ୍ଞା, ଚାଲି କରି ସେ କାଠ ସାଙ୍ଗରେ ବୋହି କରି ନେଉଛୁ।
ଆଉ ଆପଣ
ଗାଡ଼ି ଫାଡ଼ି ଥିଲେ ତ ଆସିବ ଆଜ୍ଞା, ରାସ୍ତା ଭଲ ଥିଲେ ତ ଆସିବ।
ଆଉ ଆପଣଙ୍କ ଗାଁରେ ଯୋଉ ପାଣି ଆପଣଙ୍କର ମାନେ କୋଉଠିକାର ପାଣି ପିଉଛନ୍ତି?
ପାଣି ନଦୀର ପାଣି ପିଉଛୁ ଆଜ୍ଞା।
ଆଚ୍ଛା, ଏ
ନଦୀର ପାଣି, ବିଲ ପାଣି ପିଉଛୁ, ଚୁଆ ପାଣି।
ଏ ବିଷୟରେ ଆପଣ କାହାକୁ ମାନେ ଅଭିଯୋଗ ଜଣେଇଥିଲେ କି ନାହିଁ?
ନାଇଁ ଆଜ୍ଞା, କାହାକୁ ଜଣାଇ ନଥିଲା।
ଆଁ?
କାହାକୁ ଜଣାଇ ନଥିଲା ଆଜ୍ଞା। ସରପଞ୍ଚ ମାନଙ୍କୁ କହିଲେ ତାଙ୍କେ ଦେବୁ ଦେବୁ ବୋଲୁଛନ୍ତି ଆଜ୍ଞା, ଦେଉନାହାନ୍ତି। ଭୋଟ ବେଲେ ମାତ୍ର ଆସୁଛନ୍ତି, ଭୋଟ ସରିଗଲା ପରେ ରାସ୍ତାକୁ ପଚାରୁନାହାନ୍ତି ଗାଁ ଲୋକକୁ।
ଆଚ୍ଛା, ଆପଣଙ୍କ ଗାଁରେ ସବୁ କେତେ ଘର ଅଛି? କେତେ ପରିବାର?
ଗାଁରେ ଅଛି ଆଜ୍ଞା, 22ଟା ଘର ଅଛି।
ହେଲେ ଯୋଉ ଯଦି ପେସେଣ୍ଟ ହେଲା, ଗୋଟେ ଡେଲିଭରି, ଗୋଟେ ସ୍ତ୍ରୀ ଲୋକ ହେଲା ଡେଲିଭରି, ତାକୁ କେମିତି କ'ଣ ନଉଛ ତ ମେଡିକାଲକୁ?
ବୋହି କରି ତ ନେଉଛୁ ଆଜ୍ଞା, କେମିତି କରି ନେବୁ? ଯଦି ଯାଇପାରିଲା ନାହିଁ, ନେଇପାରିଲୁ ନାହିଁ ବୋଲେ ଗାଁରେ ଏକା ଡେଲିଭରି ହେଉଛି।
ଆମ୍ବୁଲାନ୍ସ ଟୋଟାଲ ଆସିପାରୁନାହିଁ?
ନାଇଁ ଆଜ୍ଞା, ଆମ୍ବୁଲାନ୍ସ ଟୋଟାଲ ଆସିପାରୁନାହିଁ ଆଜ୍ଞା।
ଇଲେକ୍ସନ ସମୟରେ ନେତା ମନ୍ତ୍ରୀ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଭୋଟ ନେଇ ଚାଲି ଯାଉଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତା ନାହିଁ ବା ବିଜୁଳି ନାହିଁ। ଆଉ ଯଦି ଗାଁରେ କୌଣସି ଡେଲିଭରି ମହିଳା ବା ମେଡ଼ିକାଲ ଯିବାକୁ ହେଲେ ଗାଁରେ ଖଟିଆ କରି ବୋହିକି ନେଇକି ଯିବାକୁ ପଡ଼ୁଛି। ଆଉ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ଗ୍ରାମକୁ ପ୍ରଶାସନ କେବେ ଦୃଷ୍ଟି ଦେଇ ଏ ଗାଁକୁ ବିକାଶ ପହଞ୍ଚିବ। ମାଉସୀ, ଆଉ ଯୋଉ ଦେହ ଖରାପ ହେଲେ କେମିତି ସବୁ ମେଡ଼ିକାଲ ଯାଉଛ?
ଆରେ କେମିତି ଯିବା ଆଜ୍ଞା? ରାସ୍ତାଘାଟ ତ କିଛି ନାହିଁ ଆଜ୍ଞା। ରାସ୍ତାଘାଟ ଥିଲେ ସିନା ମେଡ଼ିକାଲ ଯାଇ ହେବ। ସେମିତି ଏକା ମଲେ ମରବା ଥିଲେ ଥିବା ବୋଲିକରି ରହୁଛୁ ରହୁଛୁ। ଆରି ପାଖେ ପାଖରେ ଟିକେ ଯାଇପାରିଲେ ଯାଉଛୁ, ନ ଯାଇପାରିଲେ ତ ଯାଉନାହିଁ।
ପାଣି ଆଉ କେମିତି ପିଉଛ? କୋଉଠିକାର ପାଣି ପିଉଛ?
ପାଣି ସୁଆର ପାଣି ପିଉଛୁ ଆଜ୍ଞା। ପାଇପର ପାଣି ଆଇଲା, ପାଇପର ପାଣି ବି ବନ୍ଦ ହେଇଗଲା, ସବୁ ଖରାପ ହେଇଯାଇଛି।
ତମ ଗାଁରେ ତ କରେଣ୍ଟ ନାହିଁ, ପୋଲ ଅଛି କିନ୍ତୁ କରେଣ୍ଟ ଖମ୍ବ ଅଛି।
ହେଲେ ପୋଲ ଅଛି ବୋଲେ କରେଣ୍ଟ ଛାଡ଼ିଲେ ତ ଆଜ୍ଞା, କରେଣ୍ଟ ତ ଛାଡ଼ି ଦେଉନାହିଁ ନା।
ନେତା ମନ୍ତ୍ରୀ ମାନେ ଆସିଲେ କ'ଣ କହୁଛନ୍ତି? ଭୋଟ ମାଗିବା ପାଇଁ ଆସିଲେ ଆପଣ କହୁଛନ୍ତି, ଜଣେଇଛନ୍ତି?
ହେଲେ ଭୋଟ ମାଗିବା ପାଇଁ ଆଇଲେ ରାସ୍ତାଘାଟ ବି ଦେବୁ, କରେଣ୍ଟ ଦେବୁ, ପାଣି ପାଇପ୍ ଦେବୁ ବୋଲି ସବୁ କହୁଛନ୍ତି ଆଜ୍ଞା। ଆରେ ତାପରେ ଦେଉନାହାନ୍ତି ଗୋଟାଏ।
ଏବେ ଜ୍ୱର ଦୁଃଖ ହେଲେ କେମିତି କରୁଛନ୍ତି ଆପଣ? ଭାଇ, ଆପଣ କ'ଣ ହେଇଛି? ଆପଣ କ'ଣ ହେଇଛି?
ସାର୍, ମୋତେ ଜ୍ୱର ସାର୍, ଗାଡ଼ି ବି ଆସିପାରୁନାହିଁ। ବହୁତ ପେସେଣ୍ଟ ହେଲେ ବି ବହୁତ ଅସୁବିଧା। ମେଡ଼ିକାଲ ଯିବି ବୋଲେ ବି ଯାଇପାରୁନାହିଁ। ରାସ୍ତା ଭଲ ଥିଲେ ତ ସାର୍। ଆମର କେଉଁଠି ଗଭର୍ଣ୍ଣମେଣ୍ଟ ନାହିଁ କି ଆମକୁ ସରକାର ନାହିଁ, ସେଥିପାଇଁ ଆମକୁ କିଏ ଦେଖୁନାହାନ୍ତି। ସେଥିପାଇଁ ଆମେ ଏମିତିକା ରହିଯାଉଛୁ, ଆଉ କିସ୍ କରିବୁ? ଆମର ସରପଞ୍ଚ ଆଜ୍ଞା କି କିଏ ଆପଣ ମୋତେ ଆମକୁ ଦେଖିଲେ ତ ସେଟା ହେବ। ପୁଣି ଆମକୁ ତ କିଏ ଦେଖୁନାହାନ୍ତି, ଆମକୁ ତ ସରକାର ନାହିଁ। ସରକାର ଥିଲେ ତ ଆମକୁ ଦେଖିଥାନ୍ତା ସାର୍। ଏମିତି ରହିଯାଉଛୁ। ଜ୍ୱର ହେଲେ ବି, ବେମାର ହେଲେ ବି, ବହୁତ ସିରିୟସ୍ ହେଲେ ବି ଏମିତି ଏକା ରହିଯାଉଛୁ।
ଆପଣ କେତେ ଦିନ ହେଲାଣି ଜ୍ୱର ହେଲାଣି?
ମୋତେ 3 ଦିନ ହେଲାଣି ସାର୍।
ଜ୍ୱର କ'ଣ ମାନେ ମେଡିସିନ କିଛି ଖାଇନାହାନ୍ତି? ମେଡିକାଲ ଯାଇନାହାନ୍ତି?
ମେଡିସିନ ନାହିଁ ସାର୍। ହଁ, ଏମିତି ଡେଲିଭରି ହେଲେ ବି ଗାଡ଼ି ଆସିପାରୁନାହିଁ ସାର୍।
ଡେଲିଭରି ମା' ମାନଙ୍କୁ ମିଶା ଏମିତିକା ଏଠିରୁ ତରଲମ୍ବା ଯାଇ ବୋହିକି ନେଉଛୁ, କିଏ ଆମକୁ ଦେଖୁନାହାନ୍ତି।
ଆପଣଙ୍କ ନାଁ କ'ଣ?
ମୋ ନାଁ କେଶବ କାଡ୍ରାକା ସାର୍।
ଆଚ୍ଛା, ଦର୍ଶକ ବନ୍ଧୁ, ଦେଖୁଥିଲେ କେଶବ କାଡ୍ରାକା ଆଜକୁ 3 ଦିନ ହେଲା ଜ୍ୱରରେ ଅଛନ୍ତି, କିନ୍ତୁ ଆମ୍ବୁଲାନ୍ସ ଆସିପାରୁନାହିଁ ବା ଯିବା ପାଇଁ କୌଣସି ସୁବିଧା ନାହିଁ, ଅଟୋ ମଧ୍ୟ ଆସିପାରୁନାହିଁ। ସେଥିପାଇଁ ସିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଲ୍ୟାଣସିଂହପୁର ମାତ୍ର 13 କିଲୋମିଟର, ଦର୍ଶକ ବନ୍ଧୁ, ଯାଇପାରୁନାହାନ୍ତି। ବିକାଶ ଗାଁରେ ପହଞ୍ଚି ନାହିଁ। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ସରକାରଙ୍କୁ ଗ୍ରାମବାସୀମାନେ ଅନୁରୋଧ କରୁଛନ୍ତି ଏ ଗାଁକୁ ଖଣ୍ଡେ ରାସ୍ତା ଆଉ ପାନୀୟ ଜଳ ଆଉ ବିଦ୍ୟୁତ ଆଉ ଗାଁରେ ଯେଉଁ ବିଦ୍ୟାଳୟ ଅଛି, ବିଦ୍ୟାଳୟ ଛାତ କେମିତି ମରାମତି ହେବ। ସରକାରକୁ ଅନୁରୋଧ କରିଛନ୍ତି ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ସରକାର ତୁରନ୍ତ କାମ କରିବା ପାଇଁ। କ'ଣ?
ବାଲନ୍ତି କାଡ୍ରାକ ସାର୍।
କ'ଣ ହେଇଛି ତୁମକୁ?
ଜ୍ୱର ସାର୍।
ଓହୋ, ମେଡ଼ିକାଲ ଯାଇନାହାନ୍ତି?
ନାଇଁ, ଯାଇନି।
କ'ଣ ପାଇଁ ଯାଇନାହାନ୍ତି?
ରାସ୍ତା ଭଲ ନାହିଁ ସାର୍।
କ'ଣ?
ରାସ୍ତା।
ଓହୋ, କେତେ ଦିନ ହେଲା ଜ୍ୱର ହେଇଛି?
ସାର୍।
କେତେ ଦିନ?
4 ଦିନ ସାର୍।
ମେଡ଼ିସିନ କିଛି ଖାଇନାହାନ୍ତି?
ନାଇଁ, ଖାଇନି।
ନାଥ ଭାଇ। ତାପରେ ଆମ ଗାଁ ହେଉଛି ହିରସୁଲି।
କ'ଣ କ'ଣ ତୁମ ଗାଁରେ ସମସ୍ୟା ରହିଛି?
ଆପଣ ରାସ୍ତାଘାଟ କିଛି ନାହିଁ ସାର୍। ତାପରେ ପେସେଣ୍ଟ ଯିବା ପାଇଁ ବି କିଛି ଆବଶ୍ୟକ ନାହିଁ। ତାପରେ କରେଣ୍ଟ ପୋଲ୍ ଅଛି, ଆସୁନାହିଁ କରେଣ୍ଟ। ପିଇବା ପାଣି ପିଉଛୁ।
କ'ଣ ପିଇବା ପାଣି?
ଝରଣା ପାଣି।
ହଁ।
ମେଡ଼ିକାଲ ନେବା ପାଇଁ ଆଉ ବୋହିକି ନେବା ପାଇଁ ପଡ଼ୁଛି ଆଉ।
କେଉଁଥିରେ ବୋହିକି ନେଉଛ?
ବୋହିକି ନେଉଛୁ ଆଉ।
କେଉଁଥିରେ ନେଉଛ?
ଅଟୋରେ ନେଉଛୁ।
କେତେ ବାଟ?
3 କିଲୋମିଟର ବାଟ।
ହୁଁ ହୁଁ
ଯାଇ ହିରସୁଲଟୁ ତଲରମା ଯାଇ 3 କିଲୋମିଟର ବୋହିକି ନେଉଛୁ। 3-4 ଜଣ ଜ୍ୱର ହେଇଯାଉଛନ୍ତି। ତାପରେ ନେବା ପାଇଁ ରାସ୍ତା ନାହିଁ, ଗାଡ଼ି ତ ଆସୁନାହିଁ ମେଡ଼ିକାଲରେ ନେବା ପାଇଁ। ଆଉ କ'ଣ କରିବା? ରାସ୍ତା ଥିଲେ ତ ଗାଡ଼ି ଫାଡ଼ି ଆସିପାରିବ।
କ'ଣ ତମ
ପାଣି ନାହିଁ, କିଛି ନାହିଁ, ଏମିତି ନଦୀ ପାଣି ଖାଉଛୁ। ଆଉ ରାସ୍ତା ଭଲ ନାହିଁ, ବୋହିକି ତରମ୍ବା ଯାଇ ନେଉଛୁ ମେଡ଼ିକାଲ।
ପାଣି କେତେ ଦୂର ଆଣିବା ପାଇଁ ଯାଉଛ?
ବହୁତ ଦୂର ଆଜ୍ଞା।
କେଉଁଥିରୁ ପାଣି ଆଣୁଛ, କେଉଁଥିରୁ?
ସେ ଜଙ୍ଗଲ ବାଟଟାରୁ।
ଝରଣା ପାଣି?
ହଁ, ଝରଣା ପାଣି।
ଓହୋ, ରୋଗ ବାତ ହେଲେ କେମିତି ନେଉଛ ମେଡ଼ିକାଲକୁ?
ବୋହି କରି ନେଉଛୁ ଆଜ୍ଞା।
ତମ ଗାଁରେ ସବୁ କେତେ ଘର ଲୋକ ଅଛନ୍ତି?
କେତେ, 5 ଜଣ ଅଛି ଆଜ୍ଞା, 25 ଘର।
କେତେ ଘର?
25।
25 ଘର ଅଛନ୍ତି। କୁଆଡ଼େ ଯାଇଥିଲ?
ଏ କପା ରିପେୟାରିଂ କରିବା ପାଇଁ।
ଯାଇଥିଲ, ହଉ। ଦର୍ଶକ ବନ୍ଧୁ, ଆଜି ଗୋଟେ ଆମେ ଏମିତି ଗାଁରେ ଅଛୁ, ଯେଉଁ ଗାଁରେ କି ମୌଳିକ ସୁବିଧାରେ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ଆଉ ଏଇ ଗାଁରେ ଯିବା ପାଇଁ ରାସ୍ତା ନାହିଁ, ପିଇବା ପାଇଁ ପାଣି ନାହିଁ ବା ରାତି ହେଲେ ଅନ୍ଧାରରେ ରହୁଛନ୍ତି ଏଇ ଗ୍ରାମବାସୀ। ଆଉ ବିଦ୍ୟାଳୟ କଥା କହିଲେ ନ ସରେ ଆଜ୍ଞା। ବିଦ୍ୟାଳୟ କାନ୍ଥ ଫାଟି ଆଁ କରିଛି। ବିଦ୍ୟାଳୟରେ ଯାହା କାଗଜପତ୍ରରୁ ଆରମ୍ଭ କରି ମାନେ ପିଲାମାନଙ୍କ ଖାଇବା ଚାଉଳ, ଡାଲି ପାଣିରେ ଗଳି ଓଦା ହେଇ ରହିଥିବା ଅଭିଯୋଗ ହେଇଛି। ଆଜି ଆମ ସହିତ ବିଦ୍ୟାଳୟର ଶିକ୍ଷକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରତିଦିନ ଟିଭି। ସାର୍, ଏଇ ଯେଉଁ ଗାଁ ହିରସୁଳିର କ'ଣ ସବୁ ସମସ୍ୟା ରହିଛି ସାର୍?
ନମସ୍କାର, ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଜନ୍ମଜୟ ବେହେରା। ଆମ ବିଦ୍ୟାଳୟଟି ମାନେ କ'ଣ ଗୋଟେ କମ୍ୟୁନିକେସନରୁ ବଞ୍ଚିତ ଥିବା ଗୋଟେ ବିଦ୍ୟାଳୟ। ଏ ଗାଁ ମଧ୍ୟ ଯେତେବେଳେ ଆମେ ଆସୁଛୁ, ଏଇଠି ଗୋଟେ ମାନେ ମୁଖ୍ୟ ଯେଉଁ ରାସ୍ତା ଅଛି, ଏଇ ରାସ୍ତାଠୁ ବର୍ତ୍ତମାନ ଏଇଟା 3 କିଲୋମିଟର ହେବ ସଂଯୋଗ କରୁଛି ତାକୁ। ଏ 3 କିଲୋମିଟର ଆଜ୍ଞା ଟୋଟାଲ ରୋଡ଼ ନାହିଁ। ବହୁତ ଅସୁବିଧାର ବାଧାବିଘ୍ନରେ ଆମେ ଆସୁଛୁ। ତାପରେ ଏଠି ଆସିକି ଦେଖିଲା ବେଳକୁ ଏ ତ ଗାଁ ତ ପରିସ୍ଥିତି ଆପଣ ଦେଖିବେ, ଏ ବିଦ୍ୟାଳୟର କହିଲେ ନ ଚଳେ। କାରଣ ଏ ବିଦ୍ୟାଳୟରେ କ'ଣ ହେଉଛି ନା, ଗୋଟେ ଡଙ୍ଗର ଉପରେ ଅବସ୍ଥିତ ଏ ବିଦ୍ୟାଳୟଟି ଏବଂ ଏଇ ବିଦ୍ୟାଳୟରେ ମାନେ ବିଭିନ୍ନ ପ୍ରକାର ନାହିଁ ନଥିବା ସମସ୍ୟା ଅଛି। ପ୍ରଥମତଃ ଆମେ ଦେଖିବା ଡ୍ରିଙ୍କିଂ ୱାଟର, ମାନେ ମୁଖ୍ୟତଃ ଜିନିଷ ହେଲା କ'ଣ, ମାନେ ୱାଟର ଫେସିଲିଟି ଆଗେ ରହିବା ଆବଶ୍ୟକ। କିନ୍ତୁ ୱାଟର ଫେସିଲିଟି କ'ଣ ନା ଆମର ଏଠି ନାହିଁ, କିଛି କୌଣସି ପ୍ରକାର ସୁବିଧା ନାହିଁ। ତେଣୁକରି ଏଠି ଚୁଆ ଗୋଟେ ଅଛି, ସେ ଚୁଆରୁ ଆମେ ପାଣି ଆଣିକି ରୋଷେଇ କରି ଗରମ ପାଣି ଖାଉଛୁ ଏବଂ ସେୟାକୁ ଫିଲ୍ଟର ପକାଇ ମଧ୍ୟ ପିଲାଙ୍କୁ ଦେଉଛୁ ପିଇବା ପାଇଁ। ଏବଂ ଏ ବିଦ୍ୟାଳୟରେ ବିଜୁଳି ମାନେ ବିଦ୍ୟୁତ ସଂଯୋଗ କରାହେଇଛି, କିନ୍ତୁ କୌଣସି କାରଣବଶତଃ ସେ ତାଙ୍କର ଦେଉନାହାନ୍ତି। ଆମର ସେ ଗାଁକୁ ବି କନେକ୍ଟ ନାହିଁ। ତଳ ଗାଁରୁ 3 କିଲୋମିଟର ସେଠି ବିଦ୍ୟୁତ କାଟି ଦେଇଛନ୍ତି। ସେ ଜେଇ ସହିତ ପରାମର୍ଶ କଲୁ, ସେ ଜେଇ ଦେବେ ଦେବେ କହିକି ଏପର୍ଯ୍ୟନ୍ତ ଦେଉନାହାନ୍ତି। ତେଣୁକରି ଏବଂ ମାନେ ଯେକୌଣସି ଆମର ଭେଣ୍ଡିଂ ମେସିନ୍ ଲାଗିଛି, ସେ ତେଣୁକରି ସେ ବି କରିହେଉନି, ବହୁତ ପ୍ରକାର ଅସୁବିଧା ହେଉଛି, ତାର ଫଙ୍କସନ୍ କିଛି କରିହେଉନି। ତାପରେ ଆସିଲା କ'ଣ ଆମର ବିଦ୍ୟାଳୟ ଇନଫ୍ରାଷ୍ଟ୍ରକ୍ଚର କଥା ଦେଖିବା। ଏ ବିଦ୍ୟାଳୟର ମାନେ ରୁଫ୍ ସିଷ୍ଟମ୍ ନାହିଁ, ମାନେ କ'ଣ ଡ୍ୟାମେଜ୍ ହେଇଛି, ଯାହାଫଳରେ ମାନେ ପାଣି ଗଳୁଛି। ପାଣି ଗଳିକି ବିଭିନ୍ନ ପ୍ରକାର ସବୁ ଆମର ସେ ଶୈକ୍ଷିକ ମାନଙ୍କର ଶିକ୍ଷା ବାଧାପ୍ରାପ୍ତ ହେବା ସତ୍ତ୍ୱେ ମଧ୍ୟ ତାପରେ ଆମର ସବୁ ଜିନିଷ ଗୁଡ଼ା ଯେଉଁ ରହୁଛି MDM ପାଇଁ, ସେ ସବୁ ଚାଉଳ ଫାଉଳ ସବୁ ମଧ୍ୟ ଓଦା ହେଉଛି। ଏବଂ ଆସିଲା ତାପରେ ଏଇ ଗାଁର ଅବସ୍ଥାରେ କଥା ବି ଆମେ କହିବା, ତାହେଲେ ଯେକୌଣସି ସଡ଼ନ୍ ଗୋଟେ କିଛି ଇନସିଡେଣ୍ଟ ହେଲା, ଆମେ ସଡ଼ନ୍ ଯାଇପାରିବା ନାହିଁ। ମାନେ କ'ଣ ଗୋଟେ କମ୍ୟୁନିକେସନ୍ ନାହିଁ। ଆମେ ମେଡ଼ିକାଲରେ ପହଞ୍ଚିବା ପୂର୍ବରୁ ମଧ୍ୟ ମୃତ୍ୟୁବରଣ କରିବ ମାନେ କରିବା ସେଭଳିଆ ପରିସ୍ଥିତି ହେଉଛି। ଯେତେବେଳେ କୌଣସି ପ୍ରକାର ଏଇ ଗାଁରେ ମଧ୍ୟ ଡେଲିଭରି ପେସେଣ୍ଟ ହେଉ କି କୌଣସି କାହାକୁ ଜ୍ୱର ହେଲା ହଉ, ତେଣୁକରି ମାନେ କୌଣସି ଆମ୍ବୁଲାନ୍ସ ତ ଆସିବନି। ଆମ୍ବୁଲାନ୍ସ ସେ 3 କିଲୋମିଟର ତଳେ ରହୁଛି। ଏଠି ମାନେ ଖଟିଆର ସଙ୍ଗୀ କରି ମାନେ ନେଇକି ଯାଉଛନ୍ତି। ଆଉ ସେଠି ପହଞ୍ଚିଲା ବେଳକୁ ପୁଣି ମାନେ କ'ଣ ଟ୍ରିଟମେଣ୍ଟଟା ଅଭାବରୁ କିଏ ମଧ୍ୟ ମୃତ୍ୟୁବରଣ କରୁଛି। ଏମିତି ସବୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛି। ତେଣୁକରି ଆମେ ଗୋଟିଏ ଅନୁରୋଧ କରିବୁ କି ଏଇ ଯେଉଁ ପ୍ରଥମ ଏଇ ଯେଉଁ ମାନେ କ'ଣ ବିଚ୍ଛିନ୍ନ ଅଞ୍ଚଳ ଆମେ କହିଲେ ଚଳେ, କାହିଁକିନା କେଶିଂପୁର ବ୍ଲକରୁ ଏଇଟା 12 କି 13 କିଲୋମିଟର ଭିତରେ ମାନେ ଗାଁଟା ଅବସ୍ଥିତ। କିନ୍ତୁ ଏଇ ଯେଉଁ 3 କିଲୋମିଟର ହେଉଛି, ମାନେ କୌଣସି ପ୍ରକାର ରାସ୍ତାର ସୁବିଧା ନଥିବାରୁ ଯଦି ମାନେ କରାଯିବ, ତାହେଲେ ଏଇଟା କ'ଣ ନା ସେଇ ବ୍ଲକ ସହିତ ସଂଯୋଗୀକରଣ ହେଇପାରିବ। ଯେହେତୁ ରୋଡ଼ ମାନେ ରାସ୍ତା ମୁଖ୍ୟ ଜିନିଷ ହେଲା ରାସ୍ତା ନାହିଁ, ତେଣୁକରି ଏଇଟା ବ୍ଲକ ସହିତ ସଂଯୋଗ ହେଇପାରୁନି, ମାନେ ବିଚ୍ଛିନ୍ନ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଏଇ ଯେ ସରକାରଙ୍କ ଅନୁରୋଧ, ଆପଣଙ୍କ ମାଧ୍ୟମରେ ଆମର ମିଡ଼ିଆ
ସାର୍, ଆଉ କହିବେ, ଏଇ ଗ୍ରାମରେ କେତେ ପରିବାର ବସବାସ କରୁଛନ୍ତି?
ଏଇ ଗ୍ରାମରେ ପାଖାପାଖି 20ରୁ 25 ପରିବାର ବସବାସ କରୁଛନ୍ତି ଏବଂ ଜନସଂଖ୍ୟା ପ୍ରାୟତଃ 150ରୁ 200 ମଧ୍ୟରେ ହେବେ।
ଜନସଂଖ୍ୟା କେତେ? ଆଉ କ'ଣ କହିବେ ଏ ବିଷୟରେ, ବିଦ୍ୟାଳୟ ବିଷୟରେ ଆପଣ କାହାକୁ ଲିଖିତ ଅଭିଯୋଗ କରିଥିଲେ?
ଏଇ ବିଦ୍ୟାଳୟ ଆମର ଲିଖିତ ଅଭିଯୋଗ ଦିଆହେଇଥିଲା, ଆମର ସରପଞ୍ଚକୁ ଦିଆହେଇଥିଲା, ଏ ଗ୍ରାମ ସରପଞ୍ଚ ଦିଆହେଇଥିଲା ଏବଂ ଆମେ BDO ମ୍ୟାଡ଼ାମଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଯାଉଛୁ।
ଗ୍ରାମବାସୀ ମାନେ କୋଉଠିକାର ପାଣି ପିଉଛନ୍ତି?
ଗ୍ରାମବାସୀ ମଧ୍ୟ ବିଭିନ୍ନ ପ୍ରକାର ଜ୍ୱର ରୋଗାକ୍ରାନ୍ତ ହେଉଛନ୍ତି ଏଇ ସେଇ ଚୁଆ ପାଣି ପିଇକି। ମାନେ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ସବୁ ଅଛନ୍ତି ସେଇ ପାଣିରେ। ପିଇଲା ବେଳକୁ କ'ଣ ହେଉଛି, ବିଭିନ୍ନ ପ୍ରକାର ଝାଡ଼ା ବାନ୍ତି, ତାକୁ ନାହିଁ ନଥିବା ରୋଗର ସେମାନେ ଶିକାର ହେଉଛନ୍ତି। କିଏ ମଧ୍ୟ ବଞ୍ଚୁଛନ୍ତି, କିଏ ମଧ୍ୟ ମୃତ୍ୟୁବରଣ କରୁଛନ୍ତି।
ଏ ଗ୍ରାମରେ ବିଦ୍ୟୁତ ଜମାରୁ ନାହିଁ?
ଏଇ ଗ୍ରାମରେ ଆଜ୍ଞା ବିଦ୍ୟୁତ ଦିଆହେଇଥିଲା, କିନ୍ତୁ ବିଦ୍ୟୁତ ମାନେ କ'ଣ ନା ଏକର କୌଣସି ବିଦ୍ୟୁତ ବି ଯେତେବେଳେ ଦେଇକି ସାର୍ଙ୍କୁ ଆମେ କଥାବାର୍ତ୍ତା ହେଲୁ, ଯେ ସାର୍ କହିଲେ କି ନା ସେମାନେ ଦେଇପାରୁନାହାନ୍ତି, କ'ଣ ତାଙ୍କର ବିଲ୍ଟା ଭଲ ଠିକ୍ ମାନେ ସଠିକ୍ ତ ମଧ୍ୟ ରେଗୁଲାରଲି ଦେଉନାହାନ୍ତି, ତେଣୁକରି ଆମେ କାଟିଦେଲୁ। ଆମେ କହିଲୁ ଆମେ ତ ସ୍କୁଲ ତ ଡିପୋ ଆଡ଼ଭାନ୍ସ ହେଇଛି 5000 ଟଙ୍କା, ସ୍କୁଲ ଖୋଲି ଦିଅନ୍ତୁ ଆପଣ। ନାଇଁ ନାଇଁ, ଦେବା ଦେବା କହିକି ଏମିତି ଚାଲିଛି ଆଉ।
କେତେ ବର୍ଷ ଖଣ୍ଡେ ହେଲା ଟ୍ରାନ୍ସଫର ତ ଅଛି, ଦେଖାଯାଉଛି ଗ୍ରାମ ମୁଣ୍ଡରେ ଯୋଉ ଟ୍ରାନ୍ସଫରଟା ଅଛି, ବିଦ୍ୟୁତ ଖମ୍ବ ଅଛି, କିନ୍ତୁ ବିଦ୍ୟୁତ ନାହିଁ। କେତେ ବର୍ଷ ଖଣ୍ଡେ ହେଲାଣି ଏମିତି ବିଦ୍ୟୁତ ନାହିଁ ଗ୍ରାମରେ?
ବିଦ୍ୟୁତ ନାହିଁ, ପ୍ରାୟତଃ ଗୋଟେ ବର୍ଷ ପାଖାପାଖି ହେଇଯିବ ବିଦ୍ୟୁତ ନାହିଁ। ବାକି ଯେଉଁମାନଙ୍କର କାମ କାର୍ଯ୍ୟ ହେଉଛି, ସେମାନେ କ'ଣ ଯାଇ କଥା ହେଉଛନ୍ତି ଜେଇ ସହିତ ଯେ ସେ ଦେଉଛନ୍ତି, ପୁଣି ସେମାନଙ୍କର କାଟି ଦେଉଛନ୍ତି, ବିଦ୍ୟୁତ ସଂଯୋଗ ଦେଉନାହାନ୍ତି, ଏମିତି କରୁଛନ୍ତି ସେମାନେ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଏ ଗ୍ରାମରେ ବିକାଶ ପହଞ୍ଚି ପାରିନାହିଁ। ଗ୍ରାମଟି ମାତ୍ର ବ୍ଲକରୁ 15 କିଲୋମିଟର ଦୂରରେ ଅବସ୍ଥିତ। କଲ୍ୟାଣସିଂହପୁର ବ୍ଲକରୁ 15 କିଲୋମିଟର ଦୂରରେ ଏଇ ଗ୍ରାମ, କିନ୍ତୁ ଆଜି ପର୍ଯ୍ୟନ୍ତ ବିକାଶ ପହଞ୍ଚି ପାରିନାହିଁ। ଗାଁକୁ ଆସିବା ପାଇଁ ରାସ୍ତା ନାହିଁ, ପିଇବା ପାଇଁ ପାଣି ନାହିଁ, ତା ସହିତ ବିଦ୍ୟୁତ ନାହିଁ, ବିଜୁଳି ନାହିଁ। ଲୋକେ ଏଠି ଅନ୍ଧାରରେ ଶୋଉଛନ୍ତି ରାତି ହେଲେ। ପିଲା ଏଠି ଲଣ୍ଠନ ବା ଦୀପ ଜଳେଇ ପାଠ ପଢ଼ୁଛନ୍ତି। ତା ସହିତ ବିଦ୍ୟାଳୟରେ ଯେଉଁ ବିଦ୍ୟାଳୟ ରହିଛି, ବିଦ୍ୟାଳୟର ଛାତ ଫାଟି ଆଁ କରିଛି, ଆଉ ବର୍ଷା ହେଲେ ବିଦ୍ୟାଳୟ ଟୋଟାଲ ପାଣିରେ ଗଳୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏଇ ବିଦ୍ୟାଳୟକୁ ସରକାର ବା ପ୍ରଶାସନ ଦୃଷ୍ଟି ଦେଇ କେବେ ଏ ଗାଁକୁ ପହଞ୍ଚିବେ ଆଉ ଏ ଗାଁକୁ ବିକାଶ ହେବ। ରାୟଗଡ଼ାରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ